ରାଇରଙ୍ଗପୁରରେ ସରକାରଙ୍କ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବ୍ୟାପକ ଅବ୍ୟବସ୍ଥା ନେଇ ଖେଳାଳିମାନଙ୍କ ଏକ ଘଣ୍ଟା ଧରି 220 ନମ୍ବର ଜାତୀୟ ରାଜପଥ ରାସ୍ତା ଅବରୋଧ। ରାଇରଙ୍ଗପୁରରେ ଗତ 17ରୁ ଆଜି 21 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ନୂଆ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ପୁରୁଷ ଓ ମହିଳା ଦୁଇଟି ବିଭାଗରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଉଦଯାପିତ ହୋଇଥିଲା। କିନ୍ତୁ ଖେଳ ସରିବା ବେଳକୁ ଆଜି ଅପରାହ୍ନ 1 ପରେ ହୋଇଯାଇଥିଲା। ଖେଳାଳିମାନେ ଖାଇବାକୁ ଡହଳ ବିକଳ ହୋଇଥିଲେ। ହେଲେ ସେମାନଙ୍କୁ କୁହାଯାଇଥିଲା, ବାରିପଦା ନିଜେ ଖର୍ଚ୍ଚ କରି ଯାଅ, ସେଠାରେ ଖାଇବାକୁ ଦେବା ସହ ପୁରସ୍କାର ରାଶି 30,000 ଟଙ୍କା ଦିଆଯିବ। ବହଳଦା ରନର୍ସ ଅପ୍ ବିଜେତାମାନେ କହିଲେ, ଆମ ପାଖରେ ଟଙ୍କା ନାହିଁ ବାରିପଦା ଯିବାକୁ ଏବଂ ବର୍ତ୍ତମାନ ଖାଇବାକୁ ମଧ୍ୟ ଟଙ୍କା ନାହିଁ। ଏଠାରେ ତ ଖେଳ ସରିଲା, ତେଣୁ ପୁରସ୍କାର ରାଶି ଏଇଠାରେ ଦିଅନ୍ତୁ। ସ୍ଥାନୀୟ ପ୍ରଶାସନ କହିଲେ, ବାରିପଦା ପ୍ରଶାସନ ବୁଝିବ। ଏହାକୁ ନେଇ ଭୋକ ଉପାସରେ ଥିବା ଫୁଟବଲ ଖେଳାଳିମାନେ ରାଇରଙ୍ଗପୁର ଦୁର୍ଗାମଣ୍ଡପ ଛକରେ ଏକ ଘଣ୍ଟା ଧରି ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ଏବିଡିଇଓ ସୁରାଇ ମାରାଣ୍ଡି, ଥାନାଧିକାରୀ ସୁଚନ୍ଦ୍ର ମହାଳିକ ବହୁତ ବୁଝାସୁଝା କଲା ପରେ ଖେଳାଳିମାନେ ରାସ୍ତା ଅବରୋଧରୁ ହଟିଥିଲେ। ଉଭୟ ପାର୍ଶ୍ୱରେ ଟ୍ରକ୍ ଓ ଭାରିଯାନ ଅଟକି ରହିଥିଲା। ପ୍ରଶାସନ ତରଫରୁ ପରେ ଖାଇବା ବ୍ୟବସ୍ଥା କରାଯିବା ସହ ସେମାନଙ୍କୁ ପରେ ତାଙ୍କ ଗାଁରେ ବିଜେତା ପୁରସ୍କୃତ ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।